ଦେଖିପାରୁଥିବେ ମୋ ହାତରେ ଆମର ଟିପ ଚିହ୍ନଟା। ଏଇଟା, ଏଇ ଟିପ ଚିହ୍ନଟା ହେଉଛି ମୁଁ ଭୋଟ ଦେଇକି ଆସିଲି। ଆଉ ଆପଣମାନଙ୍କ ପାଖରେ ନିହାତି ଭାବରେ ପ୍ରଶ୍ନ ଆସୁଥିବ କି ଆମ ଘର ଫ୍ୟାମିଲି ଆମେ କାହାକୁ ଭୋଟ ଦେଲୁ, ବିଜେଡିକୁ ଦେଲୁ ନା ବିଜେପିକୁ ଦେଲୁ? କାହାକୁ ସବୁ ଭୋଟ ଦେଲ ନା?
ତାକୁ ଦେଇ ଦେଇଛେ।
ନେତା ଯିଏ ତାକୁ ଦେଇ ଦେଇଛ। ଭଲ ହେଇଛି। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ମୋ ହାତରେ ଅଛି ଭୋଟ ପରିଚୟ ପତ୍ର। ଆମ ଗାଁରେ ପ୍ରଥମ ଥର ପାଇଁ ଅନୁ ଦେବେ ଭୋଟ ନା କଣ? ତମେ କାହାକୁ ଦବ ଭୋଟ କହିବନି ତ, ଆସିଲା ପରେ ଜଣେଇବ। ଆସନ୍ତା ଇଲେକ୍ସନରେ ଇଏ ଛିଡା ହବ।
ଛାନିଆ ହୁଅନି, ମୁଁ ସରପଞ୍ଚ ଠିଆ ହେବି।
ସରପଞ୍ଚ ଠିଆ ହବୁ, କୁଜି ନେତା ହବୁ, କୁଜି ନେତା, ନେତା ତ ନୁହେଁ, କୁଜି ନେତା ହବୁ।
ଏଇ ଯେତିକି ସବୁ କୁଜି ନେତା ଆଲାଉନ୍ସ କରିଛନ୍ତି, ରାତି ଦିନ ଯୋଉ ନିଦ ନାହିଁ, ଖାଇବା ପିଇବା ନାହିଁ, ତାଙ୍କର ସ୍ୱାର୍ଥ ନାହିଁ, ସେ ଖାଲିଟା ବୁଲୁଛନ୍ତି ନା। ଏଇ ଟୋକା ଚଣ୍ଡିଆକୁ ମଦ ମାଂସ କରିକି ଦେଇଦେଲେ। ନିଜେ କ'ଣ କଲେ ନା, ଯୋଉ ପଇସା ବୁରା ବୁରା ପଇସା ହେଲେ ତା କ'ଣ କଲେ, ନିଜ ପାଣ୍ଠିରେ କି ଗାଣ୍ଠି ମାନେ ଆକାଉଣ୍ଟ ନିଜ ଆକାଉଣ୍ଟରେ ରଖିଦେଲେ।
ଆକାଉଣ୍ଟରେ ଦେଇଦେଲେ।
ଯେତେବେଳେ ଇଲେକ୍ସନ ହବା ସରିଯିବ, ଆସ୍ତେ ଆସ୍ତେ ବର୍ଷେ 6 ମାସ ଚାଲିଯିବ, ସେଇ ପାଣ୍ଠିରୁ ପଇସା ଖୋଲିଲା,
ନିଜ ଘର କାମ ନିଜେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଆଉ ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଦେଖିପାରୁଥିବେ ବାପାଙ୍କର ମୁହଁରେ ଅଛୁ ଆମେ ଦୁଆର ମୁହଁରେ, ଆଉ ଏପଟେ ମା ତାଙ୍କର ବସିଛନ୍ତି। ଆଉ ମାଙ୍କ ଦେହ ତ ଭଲ ନାହିଁ, ଦିନରେ ଭଲ ଥିଲେ, ରାତି 11ଟା ହେଲା କି ନାହିଁ ତାପରେ ହସ୍ପିଟାଲ ନେଇଗଲେ। ହସ୍ପିଟାଲରୁ ତାପରେ ସାଲାଇନ୍ ଫେଲାଇନ୍ ସବୁ ଦିଆଗଲା, ଦିଆ ହେଇକି ତାପରେ ଚାଙ୍ଗା ହେଇକି ଏବେ ଏଇ ଘରକୁ ଫେରିଛନ୍ତି। ତ ବର୍ତ୍ତମାନ ମା ଏଠି ଚେୟାରରେ ବସିଛନ୍ତି। ଆଉ ତାପରେ ଆଜି ହେଉଛି ଆମର କ'ଣ, ଜୁନ୍ 1 ତାରିଖ, କ'ଣ ଆଜି?
ଇଲେକ୍ସନ।
ଇଲେକ୍ସନ, ଭୋଟ ଦିଆହବ ଆଜି। ଆଉ କାହାକୁ ଭୋଟ ଦଉଛେ, କ'ଣ ପାଇଁ ଭୋଟ ଦଉଛେ ଆଉ କାହିଁକି ଭୋଟ ଦଉଛେ, ସେଟା ମୁଁ ଆପଣମାନଙ୍କୁ ବ୍ଲଗ ମାଧ୍ୟମରେ ଜଣେଇବି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍ ବ୍ଲଗକୁ କଣ୍ଟିନ୍ୟୁ କରି ରୁହନ୍ତୁ। ତ ଆଜି ହେଉଛି ଜୁନ୍ 1, ଆଜି ହେଉଛି ଭୋଟ ଦେବା। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିକାର ବ୍ଲଗ ଷ୍ଟାର୍ଟ କରିବା। କୁଆଡ଼େ ଆସିଥିଲୁ ଭାଇ? ଭୋଟ ଦେଇତ ନା? ଭୋଟ ଦବ। ଏଇ ତ ଇଏ ହେଉଛି ଗୋଟେ ନୂଆ ଲୋକ ହେଲା, ନୂଆ ନେତା ଇଏ ଗୋଟେ। ଆସନ୍ତା ଇଲେକ୍ସନରେ ଇଏ ଛିଡା ହବ।
ଛାନିଆ ହୁଅନି, ମୁଁ ସରପଞ୍ଚ ଠିଆ ହେବି।
ସରପଞ୍ଚ ଠିଆ ହବୁ, କୁଜି ନେତା ହବୁ, କୁଜି ନେତା, ନେତା ତ ନୁହେଁ, କୁଜି ନେତା ହବୁ। ନେତା ପଛରେ ବୋଲିବ ସିଏ, କୁଜି ନେତା ସିଏ। କହିଲା ଆସନ୍ତା ଇଲେକ୍ସନ ମୁଁ ଛିଡା ହେବି, କୁଜି ନେତା ହେଇକି ଛିଡା ହବ ସିଏ, ହଁ ନା? ତ ସିଏ ହଉଛି ମୋ ବାପା ପୁଅ। ଆଉ ତ ସିଏ ଆସିଛି କୁଜି ନେତା ହେବା ପାଇଁ, ମାନେ ଭୋଟ ଦେଇତେ ଆସିଛି ସିଏ ନା ମା?
ଭୋଟ ଦବ। କୁଜି ନେତା ମାନେ ଯୋଉମାନେ ପଇସା ପତ୍ର ରୁଣ୍ଡେଇ ସାଉଁଟିକି ରଖୁଛନ୍ତି ନିଜ ନିଜ ମାନେ ନିଜ ନିଜ ସ୍ୱାର୍ଥ ପାଇଁ, ୟାକୁ କାହାକୁ 50 ଟଙ୍କା, କାହାକୁ 100 ଟଙ୍କା ଦେଇ ଦଉଛନ୍ତି, ଦେଇକି ଭୋଟ କିଣି ନଉଛନ୍ତି। ଯୋଉ ଯେତିକି ପଇସା ବଳିଲା ସେମାନେ ସବୁ କ'ଣ କରିବେ ନା ଚାପିକି ରଖିଦେବେ। ଇଲେକ୍ସନ ପରେ ପରେ ସବୁ କ'ଣ କରିବେ, ନିଜ ନିଜ ସ୍ୱାର୍ଥରେ ଖର୍ଚ୍ଚ କରିବେ। ଯେତିକି ସବୁ କୁଜି ନେତା ଆଲାଉନ୍ସ କରିଛନ୍ତି, ରାତି ଦିନ ଯୋଉ ନିଦ ନାହିଁ, ଖାଇବା ପିଇବା ନାହିଁ, ତାଙ୍କର ସ୍ୱାର୍ଥ ନାହିଁ, ସେ ଖାଲିଟା ବୁଲୁଛନ୍ତି ନା। ଏଇ ଟୋକା ଚଣ୍ଡିଆକୁ ମଦ ମାଂସ କରିକି ଦେଇଦେଲେ। ନିଜେ କ'ଣ କଲେ ନା, ଯୋଉ ପଇସା ବୁରା ବୁରା ପଇସା ହେଲେ ତା କ'ଣ କଲେ, ନିଜ ପାଣ୍ଠିରେ କି ଗାଣ୍ଠି ମାନେ ଆକାଉଣ୍ଟ ନିଜ ଆକାଉଣ୍ଟରେ ରଖିଦେଲେ।
ଆକାଉଣ୍ଟରେ ଦେଇଦେଲେ।
ଯେତେବେଳେ ଇଲେକ୍ସନ ହବା ସରିଯିବ, ଆସ୍ତେ ଆସ୍ତେ ବର୍ଷେ 6 ମାସ ଚାଲିଯିବ, ସେଇ ପାଣ୍ଠିରୁ ପଇସା ଖୋଲିଲା,
ନିଜ ଘର କାମ ନିଜେ। ମୋ ମା ତାର 2ଟା ସାଲାଇନରୁ ପୁରା ଚାଙ୍ଗା ହେଇଗଲା। କେତେ ଜୋର କଥା କହୁଛି।
ଯାଇଥିଲା ସମୁଦ୍ର ଘରକୁ, ଖାଇକି ଆସିଲା, ଆସିକି ଏଠି
ତଥାପି ମୋର ଭଲ ହେଇନାହିଁ।
ତଥାପି ଭଲ ହେଇନି, ହବ।
ଆସିକି ଆମକୁ ହଇରାଣ କଲା ରାତିରେ। ଆଉ ଏତେ ଖାଉଥିଲ କାହିଁ, ଏତେ ଝାଡା ଯାଉଛ କାହିଁ?
ଯାଉଛ କାହିଁ?
ଦେହଟା ଖରାପ ହେଇଗଲା।
ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଭୋଟ ଦେବାକୁ ଯିବା ପୂର୍ବରୁ ଆମର ଏଠି ଆଳୁ ଆଉ କ'ଣ ପୋଟଳ ଆଉ ନାଡ଼ି।
ପୋଟଳ, ଆଳୁ, ବିଲାତି ନାଡ଼ି ଝୋଳ ହବ। ଆଉ କାଙ୍କଡ଼, ଆଳୁ, କୁନ୍ଦୁରି ସବୁ ପଡ଼ି ଗୋଟେ ଭଜା ହବ।
ଆଚ୍ଛା।
ତ ଶନିବାର ମାଛ ଫାଛ ଅଛି, ତମେ ଖାଇଦେବ, ଆମେ ଖାଇବାନି।
ତ ଏସବୁ ଚାଲିଛି ପ୍ରିପାରେସନ୍ ସକାଳୁ ସକାଳୁ, ଦେଖିଲେ ତ ଆପଣ। ତ ବର୍ତ୍ତମାନ ଦେଖିପାରୁଥିବେ ଅନୁ ଏଠି ଆମର ରୋଷେଇ କରୁଛନ୍ତି। ତାଙ୍କର ତ ସକାଳ ହବ ମାନେ ଆମର ରୋଷେଇରେ ଲାଗି ପଡ଼ିବେ। ଏସ୍, ତ ଆଜି କି ରୋଷେଇ ହବ?
ଆଳୁ, ପୋଟଳ, ବିଲାତି ଝୋଳ।
ଆଉ?
ନାଡ଼ି।
ଆଉ?
ଆଉ ଭଜା, କାଲିକା ଭଳିଆ ଗୋଟେ ଭଜା।
କାଲିକା ଭଳିଆ ଗୋଟେ ଭଜା ନା? ତ ବର୍ତ୍ତମାନ ଦେଖିପାରୁଥିବେ ଆମର ତେଲ ପଡ଼ିଛି ବର୍ତ୍ତମାନ କଢ଼େଇରେ। ଆଉ ରୋଷେଇ ଫୋଷେଇ କରିସାରିଲା ପରେ ତାପରେ ଖାଇ ଖୁଆ ଦେଇକି ଆମେ ଯିବୁ ଭୋଟ ଦେବା ପାଇଁ ନା କ'ଣ? ଏଇଟା ତମର ପ୍ରଥମ ଥର ନା ଆମ ଘରେ?
ପ୍ରଥମ ଥର।
ପ୍ରଥମ ଥର ଅନୁ ଦେବେ ଭୋଟ।
ମାନେ ଆମ ଗାଁରେ ପ୍ରଥମ ଥର ପାଇଁ ଅନୁ ଦେବେ ଭୋଟ ନା କ'ଣ? ଆଉ ତ ସେଥିପାଇଁ କେତେ ଏକ୍ସାଇଟେଡ୍ ଅଛି?
ବହୁତ।
ସତରେ?
ଜାଣିନି, ଜାଣିନି କେମିତି ଦିଅନ୍ତି।
ମୁଁ ପୁରା ଯିମି ତ ସହିତ। ମୁଁ ଯିବି, ନହେଲେ କହିଦେବେ ସେଠି। ଆଉ ତାପରେ ଏଇଥର ମେସିନ୍ ହେଇଛି ହେଲା। 10 ବର୍ଷ ତଳେ ଯାଇକି ହେଇଥିଲା ଆମର ମେସିନ୍, ପୁଣି ଏଇଥର ପୁଣି ମେସିନ୍ ହେଇଛି।
10 ବର୍ଷ ତଳେ?
10 ବର୍ଷ ତଳେ ପଞ୍ଚାୟତ ଇଲେକ୍ସନ ବେଳକୁ ମାନେ କାଗଜରେ ଥିଲା, ବୁଝିଲେ, ଏଇ ଷ୍ଟାମ୍ପ ବାଲା ଥିଲା। ଆଉ ଏଇଥର ମେସିନ୍ ବାଲା, ମାନେ ବୁଥ୍ ବାଲା ହେଇଛି।
ଟିକେ ଡେଭଲପ କଲା ଆଉ।
ଟିକେ ଡେଭଲପ୍ ହେଇଛି। ଆଉ ଆରଥର ବି ଥିଲା, ମାନେ ଆସନ୍ତା ଆସନ୍ତା ବର୍ଷ, ତା ଆସନ୍ତା ବର୍ଷ, ମାନେ 13ଟା ବର୍ଷ ଥିଲା ଆମର ଇଏ କ'ଣ ମେସିନ୍ ବାଲା। ମେସିନ୍ ଯେତେବେଳେ ପ୍ରୋବ୍ଲେମ୍ ଦେଖେଇଲା, ମେସିନ୍ ଯେତେବେଳେ ପ୍ରୋବ୍ଲେମ୍ ଦେଖେଇଲା, ତ ସେଇ ଷ୍ଟାମ୍ପକୁ ସେଇ ଷ୍ଟାମ୍ପ ରହିଲା। ତ ଏଇଥର ପୁରା ଅଲଗା ପ୍ରକାର ହେଇଛି ଆଉ, ମାନେ ନୂଆ କରୁଛନ୍ତି ଆଉ। ୟେସ୍, ଅନୁଦେବେ ପ୍ରଥମ ଥର ପାଇଁ ଆମ ଗାଁରେ ଭୋଟ ଆଉ। ୟେସ୍, କି ଖୁସି ଲୋ! ତ ଚାଲିଛି ବର୍ତ୍ତମାନ ଅନୁଙ୍କର ରୋଷେଇ। ଅନୁ ରୋଷେଇ ସରିଲା ପରେ ତାପରେ ଗାଁକୁ ଯିବା ଆମେ ସମସ୍ତେ, ଗାଧେଇ ଫାଧେଇ ଖାଇ ଖୁଆଇକି ଯିବା ଆଉ ଗାଁକୁ। ଆଉ ତମେ କାହାକୁ ଦବ ଭୋଟ?
କାଇଁ ପାଇଁ?
କହିବନି ତ, ଆସିଲା ପରେ ଜଣାଇବ ତ। ରେଡି। ତ ଆପଣମାନଙ୍କ ପାଖରେ ସସ୍ପେନ୍ସ ରହିଲା, ଆମେ କାହାକୁ ଆକ୍ଚୁଆଲି ଭୋଟ ଦେଉଛୁ ଆଉ ସେଟା ଆପଣମାନେ ନିହାତି ଭାବରେ ଜାଣିବେ। ବାସ୍, ଆମେ ଭୋଟ ଦେଇକି ଆସୁ, ଆସିଲା ପରେ ଜାଣିବେ ନା କ'ଣ? ତ ମୋ ମାଆର ଏପର୍ଯ୍ୟନ୍ତ ମାନେ ଦେହ ଭଲ ହେଇନାହିଁ, ତ ସେଥିପାଇଁ ଏଠି ଆମର ଚୁଡ଼ା ଗୋଳେଇକି ଖାଉଛନ୍ତି ମୋ ମା। ଦି ଦିଟା ସେଲାଇନ୍ ହେଲେ ତାପରେ ବି ହେଲାନି ନା, କାମ ଦେଲାନି ORS ପାଣି, କାମ ଦେଲାନି ଗ୍ଲୁକୋଜ। ହଁ।
ଦବ ଦବ।
ଦବ ଦବ, କେଦିନ ଦବ?
ନିଷ୍କାସନ
ନିଷ୍କାସନ ହେଉଛି ନା?
ଭଲ ଲାଗୁନି, ଟିକେ ଭଲ ଲାଗୁଛି।
ଏଇ ଝାଡ଼ା ଛାଡ଼ିବ ନା, ତମକୁ ଟେଷ୍ଟି ଟେଷ୍ଟି ଖାଇବା ପାଇଁ ଇଚ୍ଛା ହବ, ଜାଣିଛ ନା? କାହିଁକି ସେଇଟା ମା?
ଏ ପାଟି ଗୁଡ଼ା ଅରୁଚା ହେଇଯାଏ ନା, ମଳ ଠାରୁ ବଳ ନାହିଁ।
ଅରୁଚା ହେଇଯାଏ।
ଦେହରେ ଯେତିକି ବଳ ଶକ୍ତି ଝାଡ଼ା ଟାଣି ନେବ।
କାଲି ମେଘୁଆ ପାଗ କରିଥିଲା, ଆଜି ପାଗ ଦେଖିଲା ବେଳକୁ ପୁରା ମାନେ ଖରାଟିଆ, ମାନେ ସକାଳ 8ଟା ହେଇଛି, ଆମର ଖରା ମାନେ ଭୟଙ୍କର ଖରା ଦେଲାଣି ନା ମା?
ଏବେ କାଉଁଳିଆ କାଉଁଳିଆ କରିଥିଲା, ଏବେ କାହିଁ ଟିକେ ଖରା ଦଉଛି ପୁରା।
କାହାକୁ ଦବ ଭୋଟ?
ମୁଁ କାହିଁ ତତେ କହିଥିଲି? ମୁଁ କାହାରି କହିବିନି। ମୁଁ ଯୋଉଠି ଭୋଟ ଦେମି, ମୁଁ କାହାରି ଜଣେଇବିନି।
ଜଣେଇବନି?
ନା।
ଆଚ୍ଛା।
ଗୋଟେ ବଢ଼ିଆ କଥା ଜାଣିଛୁ ନା, ଅନୁ ଜାଣିପାରୁନାହିଁ ଭୋଟ ନା ଭୋଟ। କିନ୍ତୁ ସିଏ ଆଜିଠାରୁ, ସେ ତ 2 ବର୍ଷ ଦେଢ଼ ବର୍ଷ ହେଲା ବାହାଘର ହେଲାଣି। ତାକୁ ଆଜି କତିରୁ ଗାଁର ଲୋକ ଜାଣିବେ ଯେ ସେ ଗାଁର ଜଣେ ମେମ୍ବର ଆଉ ଏ ଗାଁର ଜଣେ ଲୋକ ବୋଲି, ସଦସ୍ୟ ବୋଲି ଆଜି ଆଜିଠାରୁ ତାର ହଉଛି ସ୍ଥାନ ପାଇଲା।
ସଦସ୍ୟ ବୋଲି ଆଜି ଜାଣିବେ ନା?
ଏ ଭୋଟ ଦବ ମାନେ ତାର ସ୍ଥାନ ମିଳିଲା ଯେ ଏବେଠାରୁ ସେ ଆମ
ଯାହା ହଉ, ମାନେ ଭୋଟର ଲିଷ୍ଟ ଆସିନଥିଲା, ଅନୁଙ୍କର ଭୋଟର ଲିଷ୍ଟ ଆସିନଥିଲା, ଏଇଥର ମାନେ ଭୋଟର ଲିଷ୍ଟ ଆସିଲା ଆଉ ଭୋଟ ବି ଦେବେ ଆଉ।
ଭୋଟ ଦେବ, ଗାଁର ଜଣେ ମେମ୍ବର ହେଇକି ରହିଲା, ତାର ଗାଁରେ ଗୋଟେ ସ୍ୱାଧୀନତା ରହିଲା। ସେ ଏବେଠାରୁ ମାନେ ଗାଁରେ ତାର ସ୍ୱାଧୀନତା ପାଇଗଲା। ମୁଁ ଏ ଗାଁର ଜଣେ ମେମ୍ବର, ମୋର ଏ ଗାଁର ଅଧିକାର ଅଛି, ମୁଁ ଏ ଗାଁର ଜଣେ ସଦସ୍ୟ। ମୋତେ କହିବ ତମେ କିଏ? ତମେ ତମର ଯେତିକି ଅଧିକାର, ମୋର ବି ସେତିକି ଅଧିକାର। ଲୋକ ଭିଡ଼ ଜାକା ପେଲାରେ କାହିଁ ଭୋଟ ଦେବା? ଦବା ତ ଖାଇ ପିଇ ସାରିକି
ହେଲା। ତ ଆମର ସେପଟେ ଆମ ସ୍କୁଲ, ଆମର ୟୁପି ସ୍କୁଲର ଭୋଟ ଦିଆ ଚାଲିଛି ହେଲା।
ଭୋଟ ଆରମ୍ଭ ହେଇଗଲାଣି।
ହେଁ, ଭୋଟ ଆରମ୍ଭ ହେଇଗଲାଣି, ସକାଳ 6ଟାରୁ ଭୋଟ ଆରମ୍ଭ।
7ଟା ଆରମ୍ଭ ହେଲା।
7ଟା ପାଖ ନା? ଓ।
ହଁ, ସବୁ ସ୍ତ୍ରୀ ଲୋକମାନେ ଗାଧେଇ ଖାଇ ପିଇ ସବୁ ବାହାରିବେ ନା ଆଉ ଭୋଟ ତ ଦେବେ, ଏତେ ଟେନସନ୍ ନେବାର କ'ଣ ଅଛି? ଦିନ ସାରା ଟାଇମ୍ ଅଛି।
ତ ବର୍ତ୍ତମାନ ଅନୁଙ୍କର ମୋର ବାହାରି ସାରିଲୁଣି। ଏବେ ଆମର ଯିବୁ ଆମର ଏ ସ୍କୁଲ। କ'ଣ ପାଇଁ ଯିବୁ? କାହିଁକି ନା ଆଜି ହେଉଛି ଆମର ମାନେ ଭୋଟ ଦିଆ ଚାଲିଛି ଆଉ ଆଜି ନିଜ ଭୋଟ ନିଜ ହାତରେ। ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ହାତରେ ଅଛି ଭୋଟ ପରିଚୟ ପତ୍ର, ମାନେ ଭୋଟର ପରିଚୟ ପତ୍ର। ଏଠି ତିନିଟା ଯାକ ଅଛି, ତିନିଟା ଯାକ ମାନେ ମାଆଙ୍କର ଗୋଟେ, ମୋର ଗୋଟେ ଆଉ ଅନୁଙ୍କର। ଆଉ ବାପା ବି ତ ତାଙ୍କର ମତଦାନ ଦେଇକି ଆସି ସାରିଲେ। ତ ଏବେ ଚାଲନ୍ତୁ ଆମ ସ୍କୁଲକୁ ଭୋଟ ଦେବା। ଭୋଟ ଦେଇକି ଆସିଲା ପରେ ତାପରେ ମୁଁ ଆପଣମାନଙ୍କୁ ଜଣାଉଛି ଆମେ କାହାକୁ ଭୋଟ ଦେଲୁ ବୋଲି, ନା କ'ଣ? ଚାଲ, ତ ଚାଲନ୍ତୁ ଏବେ ଯିବା ଆମ ମାନେ ଭୋଟ ମତଦାନ କେନ୍ଦ୍ରକୁ। ତ ମା ବି ସେପଟେ ବାହାରି ସାରିଲେଣି, ଅନୁ ବି ତ ଏଠି ପୁରା ବାହାରିକି ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇସାରିଲେଣି। ବାସ୍, ଏବେ ଆଉ କିଛି କାମ ନାହିଁ। ଏବେ ମୁଁ ତ ବାହାରି ସାରିଲିଣି, ମୋ ମୁହଁଟା ତେଲିଆ ମେଲିଆ ହେଇଛି। ମାସକୁ କି 2 ମାସକୁ ଥରେ ଯାହା ବାହାରକୁ ବାହାରୁଛି, ମାନେ ଗାଁକୁ ଟିକେ ବାହାରୁଛି, ସେଥିପାଇଁ ଟିକେ ଫେସନ୍ ଫେସନ୍ ମାରିକି, ମାନେ ପାଉଡ଼ର ଫାଉଡ଼ର ଟିକେ ମାରିକି ତାପରେ ବାହାରୁଛି। ଆଉ ମୋର କ'ଣ, ମୋର ଡେଲି ମାନେ ଗାମୁଛା ଗୋଟେ ପିନ୍ଧି ଦେଉଛି, ନହେଲେ ଗେଞ୍ଜି ଗୋଟେ ପିନ୍ଧି ଦେଉଛି, ବାସ୍ ଗାଁକୁ ବାହାରି ଯାଉଛି। ତ ସେ 2 ମାସରେ ଥରେ, ମାସରେ ଥରେ, 15 ଦିନରେ ଥରେ ଏଇରକ ମାନେ ଗାଁ ଭିତରକୁ ଯାଉଛି ବୋଲି ସେ ତାର ପାଉଡ଼ର ଫାଉଡ଼ର ଫେଲଭଲି ଆଉ ସେ ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକି ତାର ବାହାରୁଛି। ଆମର କ'ଣ, ଆମର ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲେ ଶୋଇଲା, ହେଲା, ହାଫ୍ ପ୍ୟାଣ୍ଟ ସାର୍ଟଟା ପିନ୍ଧିଦେଲେ ଚାଲ। ତ ଯାହା ବି ହଉ, ମୋ ମା ବି ତାର ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲେଣି। ମା, ଯିବା ଚାଲ। ଏସ୍ ଅନୁ କହୁଛି କେରକ ଶୀଘ୍ର ସରିଯାଉ, ମୁଁ ଆସିକି କେର ଶୀଘ୍ର ଶୋଇଯାଏ।
ଆଉ ଶୋଇବା ଟାଇମଟା ଏବେ।
ଏଁ, ମୋ ମା ତ ପୁରା ପେସେଣ୍ଟ ହେଇଯାଇଛି, ହେଲା। ମୋ ମା ପୁରା ଟୋଟାଲି ପୁରା ପେସେଣ୍ଟ ହେଇଯାଇଛି ନା କି ସାର୍?
ଏମିତି ତାଙ୍କର
ଚାଲ ନା, ମୋର ବହୁତ ବହୁତ ଦିନ ନା, ଏବେ ନୂଆ ନୂଆ ତମର ଆସିଲା। ତ ବର୍ତ୍ତମାନ ଦେଖିପାରୁଥିବେ ମାଙ୍କର ଆଉ ଅନୁର ତାଙ୍କର ଆସିସାରିଲେଣି। ଯିବା ଚାଲ। ବାବା, ଭୋଟ ଦେଲ?
ହଁ, ମୁଁ ଦେଇ ଆସିଲି।
ଦେଖିଆ। ଏସ୍, କାହାକୁ ଭୋଟ ଦେଲ?
ସେଇଟା ମୁଁ କହିବି ନା ତତେ।
କହିବନି ତ? ନିଜ ଭୋଟ ନିଜ ହାତରେ ନା?
ଭୋଟ ନିଜ ହାତରେ, ମୁଁ କାହାକୁ କହିବି?
ବାସ୍।
ଆମେ କାହାରି
ରେଡି। କାହାରି କିଛି କୁହନି, ତମେ ଚାଲ ଧୀରେ ହେଲା। ଚାଲ ଅନୁ, ଶିଖିଛ ତ ଭୋଟ ଦବା କେମିତି?
ଆଜି ନୂଆ ଶିଖିବ।
ଚାଲ, ଆମେ ଚାଲିଲୁ।
ହଁ, ଚାଲ, ମୁଁ ତମ ତ ପାଖର ଆଉ।
ହଁ, ଚାଲ। କାହାକୁ ସବୁ ଭୋଟ ଦେଲ ଲୋ? କାହାକୁ ସବୁ ଭୋଟ ଦେଲ?
ତାକୁ ଦେଇ ଦେଇଛେ।
ନେତା ଯିଏ ତାକୁ ଦେଇ ଦେଇଛ। ଏ ଭଲ ହେଇଛି ଆଉ। ଚାଲ। ଏ ବାବୁ, ଆସୁନ। କାହାକୁ ଭୋଟ ଦବୁ?
ଯାହାକୁ ମାନେ ତାକୁ ଦେବି।
ଯାହାକୁ ପାଇଲେ ତାକୁ ଦବୁ। ନେତା ଯିଏ ତାକୁ ଦବା ନା? ହଁ।
ନେତା ମାନଙ୍କୁ ଦେଲେ କିଛି ପାଇପାରିବେ।
ଭୋଟ ଦେଲୁଣି? ଏ ରେଡି ଆଉ। ଚାଲ ବେ, ଭୋଟ ଦବୁ ନା? ଶିବୁ ଆଇଛି ଆମର ଭୋଟ ଦବା ପାଇଁ। ହଁ।
ଆମେ ଭୋଟ ଦବା ଜଇଁ ପୁଅକୁ।
ଜଇଁ ପୁଅ?
ହଁ।
କିଏ ଜଇଁ ପୁଅ ବେ?
ଜଇଁ ପୁଅ ଯିଏ ହେଇଥିବ ସିଏ।
କିଏ ଜଇଁ ପୁଅ?
ହଁ। ଆମ ଜଇଁ ପୁଅ ଅଛି।
କିଏ ଜଇଁ ପୁଅ? ଚାଲ। ଆଉ ତାର କେଠି ଜଇଁ ପୁଅ ତାର ସଂଗ୍ରହ କରି ରଖିଛି, ଠିକ କରି ରଖି। ଚାଲ। ଆଉ ତ ଆମେ ଯାଉଛୁ ଏବେ ଭୋଟ ମତଦାନ କେନ୍ଦ୍ରକୁ, ହେଲା କି? ଆମର ୟୁପି ସ୍କୁଲରେ ଭୋଟ ମତଦାନ କେନ୍ଦ୍ର ହେଉଛି। ତ ଚାଲ ଏବେ ଯିବା ଆଉ। ଭୋଟ ଦେଲ?
କାଇଁ ଦେଇନି ତ।
ଯାଅ, ଲାଇନରେ ଠିଆ ହବ ଖରାଟାର। ଦେଲୁ ଭୋଟ? ଦେଲୁ? ମୁଁ ତ ଦେଇସାରିଲିଣି। କାହାକୁ ଦେଲୁ?
ଯାହାକୁ ହେଲେ ଦବା କଥା ଦେଇଛି ଆଉ।
କିସ କରୁଛୁ?
ମୁହଁ ଧୋଉଛି।
ମୁହଁ ଧୋଉଛୁ ନା? ତ ବର୍ତ୍ତମାନ ଦେଖିପାରୁଥିବେ ଅନୁ ତାଙ୍କର ମୁହଁ ଧୋଉଛନ୍ତି। ଏଇଟା କ'ଣ ହେଇଛି ଲୋ? ଆଁ, କି ଫୁଲ ଏଗୁଡ଼ା?
ଦୁଦୁରା ଫୁଲ।
ଦୁଦୁରା ଫୁଲ। ତ ଦେଖନ୍ତୁ, ଆମର ଯେଉଁ ଦୁଦୁରା ଫୁଲ ହେଇଛି, ସେ ଦୁଦୁରା ଫୁଲ କେମିତି ଭାବରେ ହେଇଛି, ହେଲା। ମାନେ ପୁରା ମାନେ ଖରାର ପୁରା କୋଉ ଭଳିଆ ଦେଖାହେଲାଣି ନାଇଁ ନା?
ତା ମାନେ କଲରଟା ପିଙ୍କ କଲର।
ପିଙ୍କ କଲରଟା କଲର ଫେଡ୍ ହେଇଯାଇଛି ନୁହେଁ ନା?
ହଁ, ପିଙ୍କ କଲର ନା। ଆଉ ଏଇ ମୁଁ ଖରାଟା ଏମିତି ଦଉଛି, ତାର ମାନେ ତା ରଙ୍ଗଟା ନେଇଯାଇଛି ସିଏ।
ହଁ, ମାନେ ଶୁଖି ଯାଇଛି ଆଉ। ତ ବର୍ତ୍ତମାନ ଦେଖିପାରୁଥିବେ ଅନୁ ଏଠି ଆମର ଚଲେଇଛନ୍ତି ଫ୍ୟାସନ।
ଶୋଇକି ଉଠିଲି ନା।
ଭୋଟ ଦେଇକି ଆସିଲୁ?
ହୁଁ।
ତ ଭୋଟ ଦେଇକି ଆସିଲା କି ନାହିଁ?
ଚିହ୍ନଟା ମୋର ଏଇଟା।
ଇସ୍, ଚିହ୍ନ। କାହାକୁ ଦେଲୁ ଭୋଟ?
ଦେଇଛି ଆଉ।
କାହାକୁ କଣ? ହଁ।
ସେଟା କହିହବନି।
ସେଟା କହିହବନି?
ଦେଇଛି ଗୋଟେ ଆଉ।
ଦେଇଛ ତାହେଲେ ଗୋଟେ ନା? ତ ଅନୁ କାହାକୁ ଭୋଟ ଦେଇଛନ୍ତି ସେଟା ତ ଅନୁ କହିପାରିବେନି, ଆଉ ମୋତେ ପଚାରିଲେ ବି ମୁଁ ବି କହିବିନି, ହେଲା। କାହିଁକିନା ନିଜ ଭୋଟ ନିଜ ହାତରେ। ତ ସେ ଭୋଟ କାହାକୁ ଦେଲେ, କ'ଣ ଦେଲେ, କ'ଣ ନାହିଁ, କିନ୍ତୁ ଦେଇଛେ ଆଉ ସଠିକ୍ ପ୍ରାର୍ଥୀଙ୍କୁ ଦେଖିକି ଦେଇଛେ। ସମସ୍ତଙ୍କଠୁ ଖାଇଲେ, ସମସ୍ତଙ୍କଠୁ ଆଣିଲେ, ସଠିକ୍ ପ୍ରାର୍ଥୀଙ୍କୁ ଦେଖିକି ଭୋଟ ଦେଲେ।
ନୁହେଁ କି?
ଏଇଟା ପରା ଚିହ୍ନ।
ୟେସ୍, ଅନୁଙ୍କର ଚିହ୍ନ। ମାନେ ଅନୁ ପ୍ରଥମ ଥର ପାଇଁ ଆମ ଗାଁରେ ଭୋଟ ଦେଇଛନ୍ତି, ତ ସେଥିପାଇଁ ଅନୁ ବହୁତ ହି ଖୁସି ଅଛନ୍ତି। ଯାହା ହଉ, ମାନେ ମୋ ଶ୍ୱଶୁର ଘର ମୁଁ ଗୋଟେ ଭୋଟ ଦେଲି ନା।
ପ୍ରଥମ ଥର ସ୍କୁଲ ବି ଗଲେ।
ପ୍ରଥମ ଥର ସ୍କୁଲ ବି ଗଲୁ। କାଇଁ ଆଗରୁ କି ଅଙ୍ଗନବାଡ଼ିରେ ପାଠ ପଢୁଥିଲୁ?
ଏଇ ଗାଁରେ ପ୍ରଥମ ଥର ସ୍କୁଲ ଗଲି। ହାଇ ସ୍କୁଲ ନା କଣ ସ୍କୁଲ ସେଇଟା?
ଇପି ସ୍କୁଲଟା।
ଇପି।
ସେଇଟା ଇପି ସ୍କୁଲଟା ଆମର, ସେଇଠି ଆମର ଭୋଟ ଦିଆ ହଉଛି। ଏଠି ଦେଖା ହଉନି, ଏଇ ଯେଉଁ ଇଏ ଗଛ ମଛ ଗୁଡ଼ା ଅଛି ବୋଲି ସେଇଠି ଦେଖା ହଉନି, ନହେଲେ ପୁରା ସ୍ପଷ୍ଟ ଦେଖା ହୁଅନ୍ତା। ଦେଖନ୍ତୁ, ମାନେ ସେଇଠି ଯେଉଁ ନୀଳିଆ ନୀଳିଆ ଦେଖା ହଉଛି, ସେଇଟା ହଉଛି ଆମ ସ୍କୁଲ, ବୁଝିଲୁ? ସେଇଟା ହଉଛି ଆମ ସ୍କୁଲ। ତ ଯାହା ହଉ, ପ୍ରଥମ ଥର ପାଇଁ ଅନୁ ଗଲେ ଆମ ସ୍କୁଲକୁ। ଆଉ ତୁ ଯେଉଁ କହିଲୁ ପ୍ରଥମ ଥର ପାଇଁ ସ୍କୁଲ ଗନି, ଆଉ ଗୋଟେ କିଛି ଅଙ୍ଗନବାଡ଼ିରେ ପାଠ ପଢୁଥିଲୁ ନା? ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଅଛି ମାଆଙ୍କ ପାଖରେ, ଆଉ ମାଆଙ୍କର ଦେହ ଖରାପ ଆପଣମାନେ ଜାଣିଛନ୍ତି। ଆଉ ସେ ଦେହ ଖରାପରେ ବି ମୋ ମା ଏଠି ତାର କାଠ କୁଟଉଛନ୍ତି, ମାନେ ଏତେ ତାଙ୍କର ଲୋଭ ହେଲା। ତ ମୁଁ ମାଆଙ୍କ ପାଖରେ ଅଛି, ଆଉ କାଳେ କିଛି ଦରକାର ପଡ଼ିବ, ତ ସେଥିପାଇଁ ମୁଁ ମାଆଙ୍କ ପାଖରେ ଅଛି। ଆଉ ଦେଖିପାରୁଥିବେ ମୋ ହାତରେ ଆମର ଟିପ ଚିହ୍ନଟା, ଏଇଟା ଏଇ ଟିପ ଚିହ୍ନଟା ହେଉଛି ମୁଁ ଭୋଟ ଦେଇକି ଆସିଲି। ଆଉ ଆପଣମାନଙ୍କ ପାଖରେ ନିହାତି ଭାବରେ ପ୍ରଶ୍ନ ଆସୁଥିବ କି ଆମ ଘର ଫ୍ୟାମିଲି ଆମେ କାହାକୁ ଭୋଟ ଦେଲୁ, ବିଜେଡ଼ିକୁ ଦେଲୁ ନା ବିଜେପିକୁ ଦେଲୁ? ତ ଚାଲନ୍ତୁ, କାହାକୁ ଆମେ ଭୋଟ ଦେଲୁ ସେଟା ମାଆଙ୍କ ପାଖରୁ ଶୁଣିବା। ଆଉ ଆଜି ଆମେ ଭୋଟ ଦେଲୁ ଆମର ବାପାଙ୍କର, ମୋର ଆଉ ଅନୁଙ୍କର ଆଉ ମାଆଙ୍କର। ତ ଆମେ ଚାରିଜଣ ହିଁ ଭୋଟ ଦେଲୁ। ଆଉ କାହାକୁ ଭୋଟ ଦେଲୁ, କ'ଣ ପାଇଁ ଭୋଟ ଦେଲୁ, ତ ଚାଲନ୍ତୁ ମାଆଙ୍କ ପାଖରୁ ଶୁଣିବା। ଠିକ୍ ଅଛି। ଦେଇ, ଭୋଟ କାହାକୁ ଦେଲ? ହଁ।
ଭୋଟ ହାତରେ ଦେନି, ଫୁଲରେ ଦେନି, ଶଙ୍ଖରେ ଦେନି, ଟୁଲୁ, ଚୌକି, ଚିହ୍ନ ଯାହା ଥିଲା ସବୁଥିରେ ଦେଇ।
ସବୁ ଗୁଡ଼ା ଦେଇଦେଇଛ, କିନ୍ତୁ କହିବନି।
ସମସ୍ତେ ରାଜ୍ୟ ଚଳଉଛନ୍ତି, ସମସ୍ତଙ୍କୁ ଦେଇଦେଇ।
ସମସ୍ତଙ୍କୁ ଦେଇଦେଇଛ, ଆଚ୍ଛା।
ନବୀନ କହୁଛି ମୁଁ ରାଜ୍ୟ ଚଳଉଛି, ମୋଦି କହୁଛି ମୁଁ ଚଳଉଛି, ସୋନିଆ ଗାନ୍ଧୀ ନା କିଏ ସିଏ ହାତ ଚିହ୍ନ ବାଲା କହୁଛି ମୁଁ ଚଳଉଛି, ଟୁଲୁ କହୁଛି ମୁଁ ଚଳଉଛି। ସମସ୍ତେ ଦେଶ ଚଳଉଛନ୍ତି, ସମସ୍ତଙ୍କୁ ଦେଇନି। ମୋଦି ଯଦି ଭଲ କାମ କରୁଥିବ, ଭଗବାନଙ୍କ ଆଶୀର୍ବାଦ ତା ଉପରେ ଥିବ, ସେ ହିଁ ଜିତିବ।
ଯଦି ନବୀନ ଭଲ କାମ କରୁଥିବ,
ନବୀନ ଭଲ କାମ ଯଦି କରୁଥିବ, ସେ ଭଗବାନ ତାର ଦେଖୁଥିବ, ସେ ନ୍ୟାୟ ବାଲା।
ସିଏ ହିଁ ଜିତିବ।
ସେ ନ୍ୟାୟ ବିଚାର କରୁଛି।
ତ ଆପଣମାନଙ୍କର ପ୍ରଶ୍ନ ଥିଲା, ଆଉ ଆପଣ ଉତ୍ତର ପାଇଯାଇଥିବେ। ଆମର ନିଜ ନିଜର ଭୋଟ ଆମେ ନିଜେ ନିଜେ ଦେଇଛୁ। ବାକି ମାନେ ଘର ଭିତରେ ବି ଆମେ ପ୍ରକାଶ କରିକି କହୁନୁ କି ଆମେ କାହାକୁ ଭୋଟ ଦେଇଛୁ ବୋଲି, ନା କ'ଣ ମା?
ନା, ସେଇଟା ତ ନାଗରିକ ଅଧିକାର।
ବାସ୍, ନିଜ ଭୋଟ ନିଜ ଅଧିକାର।
ନିଜ ଅଧିକାର।
ତ ସେଇ କଥାର ମାନେ ମର୍ମକୁ ବୁଝିପାରିକି ଆମ ଘର କାହାରିକି କୁହା ହଉନି ଯେ ମୁଁ କାହାକୁ ଭୋଟ ଦେଲି ମୁଁ କହିବିନି, କି ମା କାହାକୁ ଭୋଟ ଦେଲେ ମା କହିବେନି, ବାପା କାହାକୁ ଭୋଟ ଦେଲେ ବାପା କହିବେନି, କି ଅନୁ କାହାକୁ ଭୋଟ ଦେଲା ଅନୁ ବି କହିବନି। ହେଲା ତ, ସେଇଟା ହଉଛି କଥା।
କାହାରିକି କହିବାନି।
କେହି କାହାରି କହିବାନି।